ଦେଶରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 2 ଟଙ୍କା କମିଛି ଦର। ଆଉ ତୈଳ ଦର କମିବା ନେଇ ସୂଚନା ଦେଇଛନ୍ତି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଆଜି ସକାଳ 6ଟାରୁ ଲାଗୁ ହୋଇଛି ଏହି ନୂଆ ଦର। ସେନେଇ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କେନ୍ଦ୍ର ତୈଳ ମନ୍ତ୍ରୀ। ତେବେ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଦର 96 ଟଙ୍କା 72 ପଇସା ରହିଛି। ନୂଆ ଦର ଅନୁଯାୟୀ 94 ଟଙ୍କା 72 ହେବ। ସେପଟେ ଦିଲ୍ଲୀରେ ଡିଜେଲ ଦର 89 ଟଙ୍କା 62 ଥିବାବେଳେ ନୂଆ ଦର ଅନୁଯାୟୀ 87 ଟଙ୍କା 62 ପଇସା ହେବ। ଆମ ରାଜ୍ୟରେ ପେଟ୍ରୋଲ 103 ଟଙ୍କା ଉପରେ ଥିବାବେଳେ ଆଉ ନୂଆ ଦର ଲାଗୁ ହେଲେ 101 ଟଙ୍କା ରହିବ ପେଟ୍ରୋଲ ଦର। ତେବେ ଦୀର୍ଘ ବର୍ଷ ପରେ କହିପାରିବା ପେଟ୍ରୋଲ ଦର କମିଛି, କାରଣ ଅପେକ୍ଷା ଥିଲା ସମସ୍ତଙ୍କର ପେଟ୍ରୋଲ ଦର କେବେ କମିବ। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ଯେତେବେଳେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଲେ, କିଛିଟା ତ ଆଶ୍ୱସ୍ତ ହୋଇଥିବେ ସାଧାରଣ ଲୋକେ, କାରଣ ଦୀର୍ଘ ବର୍ଷ ଲଗାତାର ଭାବେ ଆମେ ଯଦି ଦେଖିବା ପେଟ୍ରୋଲ ଦର 100 ଟଙ୍କା ଉପରେ ଥିଲା, 103 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ 2 ଟଙ୍କା କମିବା ପରେ 101 ଟଙ୍କା ରହିବ ଆମ ରାଜ୍ୟରେ ପେଟ୍ରୋଲ ଦର।
ଲୋକ ତ ବହୁତ ସମୟ ହେଲା ଅପେକ୍ଷା କରିଥିଲେ। ଯେତେବେଳକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେଇଥିଲା, ସେବେଠୁ ଆଶା କରିଛନ୍ତି ଯେ ତେଲର ଦର କମିବ। କିନ୍ତୁ ତୈଳ କମ୍ପାନୀ ମାନେ ଯେତେବେଳେ ବହୁତ ହାନି ସହିଥିଲେ, ସେ ହାନି ପୂର୍ତ୍ତି କରିବା ପାଇଁ ତାଙ୍କୁ ସେତେବେଳେ ତେଲ ରେଟ୍ କମେଇବା ପାଇଁ କୁହାଗଲା ନାହିଁ। ଏବେ ଯଦି ତିନିଟା ଯାକ ତୈଳ କମ୍ପାନୀର ଆମେ ଦେଖିବା ତିନି କ୍ୱାର୍ଟର ରିଜଲ୍ଟ, ତାହେଲେ ସେମାନେ ବହୁ ମାତ୍ରାରେ ନିଜର ଲସ୍ ମେକଅପ୍ କରି ଲାଭରେ ଅଛନ୍ତି। ସେଥିପାଇଁ ଆଶା କରାଯାଉଥିଲା ଯେ ଏବେ ସ୍ଥିତି ଅନୁକୂଳ ଅଛି ରେଟ୍ କମିବା ପାଇଁ। ଯଦି ଦେଖିବା, ତୈଳ କମ୍ପାନୀ ମାନେ ଆଜିକା ଡେଟ୍ରେ ପେଟ୍ରୋଲ ବିକ୍ରି ଉପରେ ହାରାହାରି 2 ଟଙ୍କା ଲାଭ କରୁଥିବା ବେଳେ ଡିଜେଲ ବିକ୍ରି ଉପରେ 2 ଟଙ୍କା ହାନି ସହୁଛନ୍ତି। କିନ୍ତୁ ହେଲେ ମଧ୍ୟ ତାଙ୍କର ତିନିଟା କ୍ୱାର୍ଟରରେ ଯେତିକି ଲାଭ କରିଛନ୍ତି, ଖାଉଟିଙ୍କୁ ଏ ଲାଭଟି ସେ ପାସ୍ ଅନ୍ କରିବାର ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାଟି ଆଜି ପୂରଣ ହେଇଛି ବୋଲି କହିପାରିବା। ଏବଂ ଭୁବନେଶ୍ୱରରେ ହାରାହାରି 2 ଟଙ୍କା 56 ପଇସାଠୁ ନେଇକି ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବ କାଲି ସକାଳୁ। ଭ୍ୟାଟର କ୍ୟାଲକୁଲେସନକୁ ଯଦି ନେଇକି କରିବା, ତାହେଲେ ଆନୁମାନିକ ଭୁବନେଶ୍ୱରରେ 2 ଟଙ୍କା 56 ପଇସା ହ୍ରାସ ପାଇବ ପେଟ୍ରୋଲରେ ଏବଂ ଡିଜେଲରେ 2 ଟଙ୍କା 48 ପଇସା ହ୍ରାସ ପାଇବାର ସମ୍ଭାବନା। ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ପରେ ମୁଁ ଆଶା କରୁନାହିଁ ଯେ ଆଉ କୌଣସି ଦର ହ୍ରାସ ପାଇବ। ଯଦି ଆଜି ହିଁ କମେଇବାର ସମ୍ଭାବନା ଥିଲା, ଯଦି ଆଜି କମିଥାନ୍ତା 2 ଟଙ୍କା ଜାଗାରେ 5 ଟଙ୍କା, ତା ସମ୍ଭାବନା ଥିଲା। ରାଜ୍ୟ ସରକାରଙ୍କ ହାତରେ ଅଛି। କେନ୍ଦ୍ର ସରକାର ଆଗରୁ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି, ରାଜ୍ୟ ସରକାର ଭ୍ୟାଟ କମେଇଛନ୍ତି। କିନ୍ତୁ ଆହୁରି ବି କମେଇବାର ଯଦି ସମ୍ଭାବନା କୁହାଯାଏ, ତାହେଲେ ସମ୍ଭାବନା ନିଶ୍ଚିତ ଅନେକ ରହିଛି। ଚାହିଁଲେ ନିଶ୍ଚିତ କମେଇ ପାରିବେ। ଖାଉଟିଙ୍କ ଦୁଃଖ ବା ଯଦି ଦରଦାମ ବୃଦ୍ଧିକୁ ରୋକିବା ପାଇଁ ଚାହିଁବେ, ତାହେଲେ ବହୁତ ପଦକ୍ଷେପ ନେଇ ହେବ।
ନ୍ୟୁଜ 18ର ବଡ଼ ଓପିନିଅନ ପୋଲରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି।